ଦରମା ବି ପାଉଛି। ହେଲେ ମା ଏକଥା ଜାଣିନି ପରିବାର ପୋଷିବା ପାଇଁ ମୁଁ ଆସି ଏଠି ମାଛ ଧରୁଛି। ହେଲେ କଣ ଯାଇ ମୋ ପାଖରେ ଆସି ରହିବ? ରାକ୍ଷୀ ଆଉ ମା ଯଦି ଆସି ମୋ ପାଖରେ ରହିବେ, ତାହେଲେ କଣ ହବ ଚିନ୍ତା କରିପାରୁଛୁ ତ?
କାମ କରୁନୁ, ମାକୁ ସତ କଥା କହିଦଉନୁ କାହିଁକି?
ଆରେ ଅନେକ ଥର ଭାବିଛି କହିଦେବି, ହେଲେ କାହିଁକି କେଜାଣି ପ୍ରତ୍ୟେକ ଥର ମୋ ମନଟା ପଛକୁ ଟାଣି ନଉଛି। ଏ ରାଧା, ମା ମତେ କେତେ କଷ୍ଟ କରି ପାଠ ପଢେଇଛି, ସେ ଯଦି ଜାଣିବ ମୁଁ ଆସି ଏଠି ମାଛ ଧରୁଛି, ତାହେଲେ ସେ କେତେ କଷ୍ଟ ପାଇବ କହିଲୁ?
ଓ, ତୁ ମାଛ ଧରୁଛୁ ବୋଲି ସମୁଦ୍ରରୁ ତୋତେ ଲାଜ ଲାଗୁଛି ନାଇଁ?
ନଟିଆ ଦାସ ଜାତିଏ କେଉଟ ସମୁଦ୍ରରେ ମାଛ ଧରେ ଡଙ୍ଗା ପାଇଁ। ବାସ୍, ଏ ମା, ଇଏ ଆମ ପେଶାକୁ ଘୃଣା କରେ, ମାନେ ତତେ ବି ଭଲ ପାଉନି। ଇଏ ନା ଆମ ବରାବର ମଣିଷ ନୁହଁ, ୟାକୁ ମୁଁ ଠିକ ଚିହ୍ନିଛି।
ଏୟା ଚିହ୍ନିଛ, ଏୟା ଭାବିଛ ତମେ ମତେ?
ଏଇ, ସିଏ କଣ ଭାବିବ? ନାଇଁ, ସିଏ କଣ ଭାବିବ? ତୁ ଯଦି ଆମ ଜାଗାରେ ଥାନ୍ତୁ, ତୁ କଣ ଏଇଆ ଭାବି ନଥାନ୍ତୁ? ତା ଛଡା ଏ କଥା ତ ଆମେ କହୁନୁ, ଏ କଥାଟା ତ ତୁ ନିଜ ମୁହଁରେ କହିଦଉଛୁ।
ହଁ ବାବୁ, ମୁଁ ତତେ ଠିକ ଜାଣିଛି, ତୁ ବଡ ଘର ପୁଅ, ତୋ ଜାତି ବଡ, ତୋ କର୍ମ ବଡ। ଏ ବାବୁ, ତୁ ସିନା ଅଭାବରେ ପଡି ସମୁଦ୍ରରେ ସବୁଦିନ ମାଛ ଧରୁଛୁ, ଆମ ଘରେ ରହି ଛୋଟ କାମ କରୁଛୁ। ଆଜି ଧରୁଛୁ, କାଲି ଧରିବୁନୁ। ଆଜି ଆମ ବସ୍ତିରେ ଅଛୁ, କାଲି ଆମ ବସ୍ତି ଛାଡି ଚାଲିଯିବୁ। ହେଲେ ତୁ ସିନା ବସ୍ତି ଛାଡି ଚାଲିଯିବୁ, ହେଲେ ଆମ ମୁଣ୍ଡ ଉପରେ ଯୋଉ ବୋଝ ଯାକ ଲଦି ଦେଇଛୁ, ତାକୁ ତୁ ସାଥିରେ ନେଇଯିବୁନି ନା? ମୁଁ ସତ କହୁଛି ବାବୁ, ଆମେ ମୂର୍ଖ କେଉଟ ଜାତି, ଆମେ ସବୁ ସହିବୁ। ଯିଏ ଆମକୁ ଆଙ୍ଗୁଳି ଉଠେଇ କଥା କହିବ, ତା ହାତଟାକୁ ହାଣିଦେବୁ, ତା ହାତ ଗୋଡ ଭାଙ୍ଗି ସମୁଦ୍ରରେ ଫିଙ୍ଗି ଦେବୁ।
କଣ ହେଇଛି? ଏମିତି କାହିଁକି ସବୁ କହୁଛ?
ନଳିଆ ବସ୍ତି ସାରା ଆମରି ଚର୍ଚ୍ଚା। ଆମେ କୁଆଡେ ତୋତେ ଘୋଡ଼ା ରଖି ତୋ ପଇସା ଖାଉଛୁ।
ହଁ ବାବୁ, ଏ ନଟିଆ ଦାସ ମଦ ପିଉଛି ବୋଲି ତମ ପାଖରୁ ଟଙ୍କା ନଉଛି, ଆଉ ପ୍ରତି ବଦଳରେ ତା ଝିଅଟାକୁ ତମ ପାଖରେ ବନ୍ଧା ରଖିଛି।
କିଏ କଥା କହିଛି? ମତେ ଖାଲି ତା ନାଁଟା କୁହ। ତା ଜୀବନକୁ କାଟି ଯଦି ତମମାନଙ୍କ ହାତରେ ନ ଧରାଇ ଦେଇଛି, ତାହେଲେ ମୋ ନାଁ ବି ରାଜା ନୁହଁ।
କେତେ ଜଣଙ୍କର ଜୀବନକୁ କାଟି ପାରିବୁ ବାବୁ? କେତେ ଜଣଙ୍କର ଜୀବନକୁ କାଟି ପାରିବୁ?
ଆମ ସମ୍ପର୍କ କଥା ଜମିଦାରଙ୍କ କାନରେ ପଡି ସାରିଲାଣି। ରାଜା ବାବୁ, ତୁ ଜାଣିନୁ, ସେ ଜମିଦାରଟା ନା ଜମା ବି ଭଲ ଲୋକ ନୁହଁ। ସେ କେତେବେଳେ ସେ କଣ କରିବେ, ସେ କଥା କେବଳ ତାକୁ ହିଁ ଜଣା ଅଛି।
ଏଇଠିକି ଆସିଲୁ, ଏଇଠି ବସ। ଜାଣିଛୁ ନା ବାବୁ, ଆମ ଜମିଦାର ବାବୁଙ୍କ ଠାରୁ ବେଶୀ ଭୟଙ୍କର ତା ଦରବାନ ଲାଲା। ଏ ବାବୁ, ତୁ ଯଦି ମୋ ଝିଅଟାକୁ ଭଲ ପାଉଛୁ, ତାକୁ ଜୀବନ ସାଥୀ କରିଦେ। ଆରେ ଶୀଘ୍ର ଗୋଟେ ବ୍ୟବସ୍ଥା କର, ତା ନହେଲେ କନ୍ୟା କନ୍ୟା ଜାଗାରେ ଥିବ, ବର ବଦଳି ଯାଇଥିବ।
ମାନେ ମୁଁ କହିବି। ଆରେ ଏମିତି ହାଁଟା କରି ଅନେଇଛୁ କଣ ଯେ ମତେ ଚିହ୍ନି ପାରୁନୁ? ମୁଁ ବା ହ୍ୟାଣ୍ଡେଲ, ମୋ ବିନା ଚଢିବା ମୁସ୍କିଲ। ନାଇଁ, ତମେ କହୁନ, ବିନା ହ୍ୟାଣ୍ଡେଲରେ କଣ କେହି କେବେ ଚଢିପାରିବ? ଚଢିବାକୁ ହେଲେ ହ୍ୟାଣ୍ଡେଲ ଧରିବାକୁ ପଡିବ ନା ଆଉ। ଏ ସାଙ୍ଗ, ହେଳା କରିଦେଲେ ସେ କନ୍ୟାଟା ଜମିଦାରର କନ୍ୟା ହେଇଯିବ ରେ। ଆଉ ସେ ଜମିଦାର ଆଦୌ ଭଲ ଲୋକ ନାହିଁ, ସିଏ ଜଣେ ନାରୀ ମାଂସ ଖିଆ କୁକୁର, ବୁଝିଲୁ? ସିଏ କେତେବେଳେ କୋଉଠି କଉଟାକୁ ଉଠେଇଦିଏ କେହି ଜାଣିପାରନ୍ତିନି, ଆଉ ଜାଣିଲେ ସିଏ ତା ପାଟିଟା ପୁରା ଚୁପ୍ କରିଦିଏ।
ହଁ ବାବୁ, ଆଜି ପର୍ଯ୍ୟନ୍ତ ତା ମୋ ଆଗରେ କେହି କଥା କହିନାହାନ୍ତି, ଆଉ ଯିଏ କଥା କୁହେ ତା ଘରେ ଅଦିନିଆ ମହାବାତ୍ୟା ଆସେ, ଆଉ ରାତି ପାଇଲା ବେଳକୁ ତା ଘରର ସବୁ ଲୋକର ମରଦେହ ସମୁଦ୍ର କୂଳରେ ଭାସୁଥାଏ।
ବୁଝିଲୁ ସାଙ୍ଗ, ତା ନଜର ବୋଧେ ରାଧା ଉପରେ ପଡିନି, ନହେଲେ ରାଧା ଘରେ ନଥାନ୍ତା, କୋଉଠି ବେଶ୍ୟାଗିରି କରୁଥାନ୍ତା।
ଏ ବାବୁ, ସେ ଏଣିକି ତୋ ଇଚ୍ଛା। ମୁଁ ସତ କହୁଛି ବାବୁ, ଯଦି ମୋ ଝିଅର କିଛି ହେଇଯାଏ ନା, ଆଜି ଏ ନଟିଆ ଦାସଟା ମଦ ପିଉଛି, କାଲିକି ସିଏ ବିଷ ପିଇଦବ ବାବୁ, ବିଷ ପିଇଦବ ସିଏ, ବିଷ ପିଇଦବ।
ଏ ସାଙ୍ଗ, ଏ ଆରେ ତୁ ବା କହୁଥିଲୁ ରାଧା ବିନା ତୋ ବଇଁଶୀ କୋଉ କାମକୁ ନୁହଁ। ଆରେ ଟାଉଟର, କେଡ଼େ ମିଛୁଆଟା କିରେ? ଆଁ, ତୁ କହୁଥିଲୁ ରାଧା କଥା ଘରେ କହିଦେଇଛୁ, ତା କଥା ଶୁଣି ତମ ଘରେ ସମସ୍ତେ ଖୁସି।
ସେ ମୋ କଥା ଘରେ କହିନି, ସେ ଆଉ ଗୋଟେ ଝିଅକୁ ପସନ୍ଦ କରିଛି, ତା ସହିତ ତାର ବାହାଘର ବି ଠିକ କରିଦେଇଛନ୍ତି।
ଏ ଆଉ କଣ ନା, ମୁଁ ବା ରାଜା ମୋବାଇଲ ତା ଭଉଣୀ ଡାକିକି ତୋ ଫଟୋ ପଠେଇଥିଲି। ହଁ।
ମୋ ଫଟୋ ପଠେଇଛୁ? କୋଉ ଫଟୋ କହିଲୁ?
ହଁ, ତୁ ଯୋଉ କୁମାର ପୂର୍ଣ୍ଣିମା ଦିନ ଚିକିମିକିଆ ଶାଢୀ ପିନ୍ଧି ଫଟୋ ନେଇଥିଲୁ, ସେଇ ଫଟୋ। ମାନେ ମଜା କରୁଛି ସେ, ଅଭିନୟ କରୁଛି ତୋ ସାଥିରେ। ମୁଁ ଯେତିକି ଜାଣିଛି, ତୋ ବିନା ମୋ ସାଙ୍ଗ ଜମା ବଞ୍ଚି ପାରିବନି। ସେ ବା ଖାଇଲେ ରାଧା, ପିଇଲେ ରାଧା, ବଇଲେ ରାଧା, ଶୋଇଲେ ରାଧା, ରାଧା ରାଧା କହି ବାଉଳି ହଉଛି ସେ।
ଏଠୁ ଯିବୁ ନା ଦେଖିବୁ?
ହଁ, ଯାଉଛି ବା। ଏ ରାଧା, ଟିକେ ସମ୍ଭାଳିକି।
ଯାଉଛୁ ନା ବେ?
ହଁ, ଯାଉଛି ବା। ରାଧା, ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବୁ, ନହେଲେ ନାମ ନବୁ ଯେ।
ସନ୍ଧ୍ୟା ହେଇଗଲାଣି ରାଜା ବାବୁ, ମୁଁ ବି ଯାଉଛି।
ଯାଉନୁ, ତତେ କିଏ ମନା କଲା କି?
ରାଜା ବାବୁ, ମୁଁ ଯାଉଛି।
ଆରେ ଯାଉନୁ।